ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଆଗକୁ ସେୟାର କରି ଲାଇକ୍ ମଧ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ସପୋର୍ଟ ଆମକୁ ଏକାନ୍ତ କାମ୍ୟ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି ସିଂହ 19 ଦିନ, ସୋମବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ଧ୍ରୁବ ଯୋଗ, ତୈତିଳ କରଣ। ଆଜି ଚନ୍ଦ୍ର ମେଷ ରାଶିରେ ରହୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 34 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 56 ମିନିଟ୍ ରହିଅଛି। ଆଜିର ଘାତ ରାଶି ରହିଛି ମିଥୁନ। ଦର୍ଶକ ବନ୍ଧୁ, ଏବେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ। ସର୍ବପ୍ରଥମେ ମେଷ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଅନ୍ୟର ପରାମର୍ଶ ଆପଣଙ୍କ ଲାଗି ଲାଭପ୍ରଦ ହୋଇପାରେ। ପାରିବାରିକ ବିବାଦ ଆଜି ଆପଣଙ୍କର ସମାଧାନ ହେବ। ରାଜନୀତିରେ ଆଧିପତ୍ୟ ଆପଣଙ୍କର ବଢ଼ିବ। କାରବାରରେ ଭଲ ପରିଣାମ ମଧ୍ୟ ମିଳିବ। ପୂଜା ପାଠରେ ସମୟ ଆପଣଙ୍କର ବହୁତ ବିତିବ। ଆପଣଙ୍କ ମନରେ କୌଣସି ଆଶା ଉତ୍ପନ୍ନ ହେବ। ବ୍ୟବସାୟ କାମରେ ରାଜ୍ୟ ବାହାରକୁ ଆପଣ ଯାଇପାରନ୍ତି। କାରବାରରେ ସଫଳତା ପାଇବେ। ଅଚାନକ ଧନ ଲାଭ ମଧ୍ୟ ହେବାର ଆଜି କିଛି ମାତ୍ରାରେ ଦେଖାଦେଉଛି। ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଦାମ୍ପତ୍ୟ ଜୀବନ ଆଜି ସୁଖଦ ରହିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ସପରିବାର ଧାର୍ମିକ ସ୍ଥଳକୁ ଯାଇପାରନ୍ତି। ବନ୍ଧୁଙ୍କ ସହିତ କୌଣସି ଖାସ ବିଷୟ ଉପରେ ଆଜି ଆପଣ କଥାବାର୍ତ୍ତା ହେବେ। ପୂର୍ବ କଥାକୁ ନେଇ ଚିନ୍ତିତ ରହିପାରନ୍ତି। କୌଣସି ଜିନିଷ କିଣିବାରେ ବିଳମ୍ବ ଆପଣଙ୍କର ଆଜି ଘଟିପାରେ, ଯାହା ନିହାତି ଆପଣଙ୍କୁ ଆବଶ୍ୟକ ରହିଛି ସେପରି ଜିନିଷ। କର୍ମଜୀବୀ ମହିଳାଙ୍କ ଲାଗି ଆଜି ଦିନଟି ଭଲ ରହିବ। ବିଲ୍ଡର୍ସମାନଙ୍କୁ ଅଚାନକ ଧନ ଲାଭ ହେବାର ଦେଖାଦେଉଛି। କାର୍ଯ୍ୟକ୍ଷେତ୍ରରେ ନୂଆ ସମ୍ଭାବନାର ଅନ୍ୱେଷଣ ଆପଣ କରିବେ। ବ୍ୟବସାୟରେ ଉନ୍ନତି ମଧ୍ୟ ହେବ। ଘରକୁ ଆଜି ଅତିଥି ଆସିବେ। ଭୂ ସମ୍ପତ୍ତି କିଣିବାର ମଧ୍ୟ ଆଜି ଯୋଗ ରହିଛି। ଯଦି ଆପଣ ଜମିଜମା କିଣିବା ପାଇଁ ଚାହୁଁଛନ୍ତି, ଆଜି ଉପଯୁକ୍ତ ଦିନ ଆପଣଙ୍କ ପାଇଁ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଫୋନରେ ନିକଟ ସମ୍ପର୍କୀୟଙ୍କ ସହିତ ଲମ୍ବା ସମୟ ଧରି ଆପଣ କଥାବାର୍ତ୍ତା ହେବେ। ବ୍ୟକ୍ତିଗତ କାର୍ଯ୍ୟରେ ସମସ୍ୟା ଆପଣଙ୍କର ଆଜି ଉପୁଜିପାରେ। ଜୀବନସାଥୀଙ୍କ ସହିତ ସୌହାର୍ଦ୍ଦ୍ୟ ଆପଣଙ୍କର ବୃଦ୍ଧି ପାଇବ। ଠିକ୍ ଦିଗରେ କାମ କରି ଅଧିକାଂଶ ସମସ୍ୟାର ସମାଧାନ ଆପଣ କରିନେବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଭଲ ହେବ। ପିଲାମାନଙ୍କ ସହିତ ସହରକୁ ଆପଣ ଜିନିଷ କିଣିବାକୁ ଯାଇପାରନ୍ତି। ସାମାନ୍ୟ ପରିଶ୍ରମରେ ଅଧିକ ଫଳ ମଧ୍ୟ ପାଇବେ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଛାତ୍ରଙ୍କୁ ଲେଖାପଢ଼ାରେ ଭଲ ଫଳ ମଧ୍ୟ ଆଜି ପ୍ରାପ୍ତ ହେବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ନୂଆ ବିଚାର ଆପଣଙ୍କ ଆର୍ଥିକ ପକ୍ଷ ଲାଗି ଲାଭଦାୟକ ହେବ। ଆଜି କାମର ରୂପରେଖ ପ୍ରସ୍ତୁତ କରି ଆଗକୁ ବଢ଼ନ୍ତୁ, ସଫଳତା ପାଇବେ। କ୍ୟାରିୟର ସହିତ ସଂଲଗ୍ନ ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ କିଛି ଆସିପାରେ। ନୂଆ ଲକ୍ଷ୍ୟ ନିର୍ଦ୍ଧାରିତ କରିବାର ଲାଗି ଦିନଟି ଶୁଭ ରହିବ। ଜୀବନସାଥୀଙ୍କ ସହିତ ଧାର୍ମିକ କାମରେ ମନୋଯୋଗ ଆପଣ ଦେବେ। ବ୍ୟବସାୟରେ ଆଶାଜନକ ଲାଭ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଦିନଟି ଲାଭପ୍ରଦ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। ସ୍ଥଗିତ କାମ ସମ୍ପୂର୍ଣ୍ଣ ହେବ। ପ୍ରିୟତମଙ୍କ ସହିତ ଗପସପରେ ଆପଣଙ୍କର ସମୟ ବିତିବ। ଆଜି କିଛି ସୁସମ୍ବାଦ ଆପଣଙ୍କୁ ମିଳିବ ଏବଂ ଯଦି ଦେଖାଯାଏ ଆଜି ଭଲ ଖାଦ୍ୟ ବି ଆପଣଙ୍କୁ ଭୋଜନରେ ମିଳିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ନୂଆ ସ୍ରୋତରୁ ଧନ ଲାଭ ହୋଇପାରେ। ସାମାଜିକ ସମ୍ମାନ ଆପଣଙ୍କର ଆଜି ବଢ଼ିବ। ସନ୍ତାନଙ୍କ କ୍ୟାରିୟର ଲାଗି ବଡ଼ ଲୋକଙ୍କର ପରାମର୍ଶ ଆଜି ନିଅନ୍ତୁ। ଆପଣଙ୍କର ଦୃଷ୍ଟିକୋଣ ପ୍ରଗତିଶୀଳ ରହିବ। ବ୍ୟବସାୟରେ ଲାଗିଥିବା ପୁଞ୍ଜିରୁ ଲାଭ ପାଇବେ। ପ୍ରେମୀ ଯୁଗଳ ପରସ୍ପରକୁ ହୃଦୟର କଥା ଆଜି କହିବେ। ନିଜର ସଫଳତାକୁ ନେଇ ଆଶ୍ୱସ୍ତ ମଧ୍ୟ ଆପଣ ଅନୁଭବ କରିବେ। ବନ୍ଧୁଙ୍କୁ ସହଯୋଗ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ଆପଣ ଆଜି ଖୁସି ରହିବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। କୌଣସି କଥାକୁ ନେଇ ଜିଦ୍ କରନ୍ତୁ ନାହିଁ। କାମ କରିବା ସମୟରେ ମନ ଶାନ୍ତ ରଖନ୍ତୁ, ନଚେତ ଅସୁବିଧାର ସମ୍ମୁଖୀନ ହେବେ। ନୂଆ ନୂଆ ଲୋକଙ୍କ ସହିତ ସହଯୋଗ ହେବ। ଆର୍ଥିକ ସ୍ଥିତିରେ ଉଠାଣି ଗଡ଼ାଣି ଆପଣଙ୍କର ଦେଖାଦେବ। ମାତା ପିତାଙ୍କ ଆଶୀର୍ବାଦରୁ ନିଜ କାମରେ ସଫଳ ହେବେ।
ପାରିବାରିକ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ରାଜନୀତିରେ ମହତ୍ୱାକାଂକ୍ଷା ମଧ୍ୟ ଆପଣଙ୍କର ପୁରା ହେବ। କ୍ୟାରିୟରରେ ପ୍ରତିକୂଳ ପରିସ୍ଥିତି ଆସିପାରେ। ଆର୍ଥିକ ସ୍ଥିତି ଚିନ୍ତାଜନକ ରହିପାରେ। ଜୀବନସାଥୀଙ୍କ ସହିତ ଭଲ ବ୍ୟବହାର ମଧ୍ୟ ଆଜି ଆପଣ ବଜାୟ ରଖନ୍ତୁ, କୌଣସି ସମସ୍ୟା ଆସିବ ନାହିଁ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ସଫଳତା ଆପଣଙ୍କର ପାଦ ସ୍ପର୍ଶ କରିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସକ୍ରିୟତା ବଢ଼ିପାରେ। ଚାକିରିରେ ବିଶେଷ ସଫଳତା ହାସଲ କରିବେ। ବେପାରୀମାନଙ୍କୁ ଆୟର ନୂଆ ସ୍ରୋତ ମିଳିପାରେ। କ୍ୟାରିୟରକୁ ନେଇ କୌଣସି ବଡ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। ପାଖ ଲୋକଙ୍କ ମାଧ୍ୟମରେ ଲାଭ ଆପଣ ପାଇବେ। ରାଜନୀତିଜ୍ଞଙ୍କ ଲାଗି ଦିନଟି ଆଜି ଲାଭଦାୟକ ରହିବ। ଏବେ ଯଦି ଦେଖିବା ଦର୍ଶକ ବନ୍ଧୁ, ଚାକିରିଜୀବୀମାନଙ୍କୁ ମଧ୍ୟ ଆଜି ସୁଫଳ ମିଳିବ। ଆପଣଙ୍କର ଖୁସି ଆଜି ବଢ଼ିବ, କାରଣ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତ ହେବ। ପରିବାରରେ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ଆପଣ କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଚାକିରିଆଙ୍କୁ ବିଶେଷ ସଫଳତା ମଧ୍ୟ ହାସଲ ହେବ। ମନରେ ସକାରାତ୍ମକ ଭାବନା ଆସିବ। ପ୍ରେମୀ ଯୁଗଳ ବୁଲିଯିବା ପାଇଁ ଯୋଜନା କରିବେ। ଧାର ଦେଇଥିବା ଅର୍ଥ ଫେରସ୍ତ ପାଇବେ। ଅଜଣା ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣଙ୍କୁ ଢେର ସଫଳତା ମିଳିପାରେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କର ଆଜି ବଢ଼ିବ। ଅଫିସରେ ଭଲ ବାତାବରଣ ରହିବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ଆପଣଙ୍କର ରହିବ। ପାରିବାରିକ ଲୋକଙ୍କ ସହିତ ଆପଣଙ୍କର ପ୍ରେମ ଭାବ ମଧ୍ୟ ବଢ଼ିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ସନ୍ତାନଙ୍କ ଉନ୍ନତିରେ ଗୌରବାନ୍ୱିତ ଆପଣ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହେବ। ବିରୋଧୀଙ୍କ ଉପରେ ଆପଣଙ୍କର ପ୍ରଭାବ ମଧ୍ୟ ବହୁତ ଆଜି ରହିବ। ମନରେ ଦବି ରହିଥିବା କଥା ସମ୍ମୁଖକୁ ଆଣନ୍ତୁ। କାରବାରରେ ଲାଭ ହେବାର ଯୋଗ ମଧ୍ୟ ଦେଖାଦେଉଛି। ଅଫିସ ତରଫରୁ ବାହାରକୁ ଆପଣ ଯିବାର ମଧ୍ୟ ସୁଯୋଗ ପାଇବେ। ମନ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ଆଜି ଲାଗି ରହିବ। ଶୀଘ୍ର ଅସୁବିଧାର ସମାଧାନ ବାହାରିଯିବ। ପ୍ରିୟତମଙ୍କ ଠାରୁ ଭଲ ଖବର ଆପଣ ଆଜି ପାଇବେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ସ୍ଥଗିତ ଥିବା କାର୍ଯ୍ୟ ପୁରା ହେବ। ଆପଣଙ୍କ ଆକର୍ଷଣୀୟ ବ୍ୟକ୍ତିତ୍ୱ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବ। ଅଫିସରେ କାହାରି ପ୍ରତି ଆକର୍ଷିତ ଅନୁଭବ ମଧ୍ୟ ଆପଣ କିଛି ମାତ୍ରାରେ କରିପାରନ୍ତି। ପରିବାର ଲୋକଙ୍କ ସହିତ ଜୀବନ ଆନନ୍ଦମୟ ରହିବ। ଶତ୍ରୁପକ୍ଷ ଆପଣଙ୍କ ଠାରୁ ଦୂରରେ ରହିବେ। ବ୍ୟବସାୟରେ କିଛି ପରିବର୍ତ୍ତନ ଆଣିବା ଲାଗି ଆପଣ ଆଜି ଭାବିବେ। ଅନ୍ୟମାନଙ୍କ ସହିତ ନିଜ କାମର କଥା ଆଲୋଚନା କରନ୍ତୁ ନାହିଁ। ଅଧିକାରୀଙ୍କ ସହିତ ବ୍ୟବହାରରେ ସାବଧାନତା ଅବଲମ୍ବନ କରନ୍ତୁ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। କଲେଜରେ ଅଧ୍ୟାପନାର ସୁଯୋଗ ମିଳିବ। ସାମାଜିକ କ୍ଷେତ୍ରରେ ସକ୍ରିୟ ରହିବେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଯୋଗଦାନ ପାଇଁ ଆପଣଙ୍କୁ କିଛି ପୁରସ୍କାର ମଧ୍ୟ ମିଳିପାରେ। ଆପଣଙ୍କ ମନ ଧର୍ମ କାର୍ଯ୍ୟରେ ଲାଗି ରହିବ। ସମସ୍ତଙ୍କ ସହିତ ଆପଣଙ୍କ ସମ୍ବନ୍ଧ ଆଜି ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣ ପାଇବେ। ବେକାର ଲୋକଙ୍କୁ ଆଜି ରୋଜଗାର ମିଳିବ। ପୁଞ୍ଜି ନିବେଶ ସମ୍ପର୍କରେ ଭଲ ପରାମର୍ଶ ଆପଣ ଆଜି ଅନ୍ୟମାନଙ୍କ ଠାରୁ ପାଇବେ। ସମାଜରେ ମାନ ପ୍ରତିଷ୍ଠା ଆପଣଙ୍କର ଆଜି ବୃଦ୍ଧି ହେବ। ଜୀବନ ସାଥୀଙ୍କ ଠାରୁ ବହୁତ ପ୍ରେମ ମଧ୍ୟ ଆପଣ ଆଜି ପାଇବେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଅଫିସରେ କୌଣସି ନୂଆ ପରିଯୋଜନାରେ କାମ କରିବେ। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ଯଥେଷ୍ଟ କାମ ମିଳିବ। କାନୁନ ମାମଲା ସହଜରେ ସମାଧାନ ହୋଇଯିବ। ସବୁ କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ଆପଣଙ୍କର ପୁରା ହୋଇଯିବ। କର୍ମକ୍ଷେତ୍ରରେ ପ୍ରଶଂସା ଆପଣ ପାଇବେ। ରାଜନୀତିରେ ଯୋଗାଯୋଗ ଆପଣଙ୍କର ଭଲ ରହିବ। ନୂଆ ଦିଶାରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। କୌଣସି ବ୍ୟକ୍ତି ଆପଣଙ୍କ ଲାଗି ସାହାଯ୍ୟକାରୀ ସାବ୍ୟସ୍ତ ହେବେ। ସ୍ୱାସ୍ଥ୍ୟ ନେଇ ଆଜି ଟିକିଏ ଆପଣ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।